ନମସ୍କାର, ସନ୍ଧ୍ୟା 7 ପ୍ରତିଦିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ହେଡଲାଇନ୍ସ। ମିଥ୍ୟା ତଥ୍ୟ ଏବଂ ସତ୍ୟପାଠରେ ପ୍ଲଟ୍ ଫ୍ଲାଟ୍ ନେବା ମାମଲା, ଟାସ୍କ ଫୋର୍ସ ରିପୋର୍ଟ ମୋଡାଲିଟିକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପରେ ମନ୍ତ୍ରୀଙ୍କ ସୂଚନା, ଶୀଘ୍ର କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀରରେ ଜଣ୍ଡିସ୍ ଆତଙ୍କ, ବଢୁଛି ରୋଗୀ ସଂଖ୍ୟା, ପାଣି ଯୋଗୁଁ ରୋଗ ବ୍ୟାପିବାର ସନ୍ଦେହ, ଅନ୍ଧବିଶ୍ୱାସରେ ରୋଗୀ ଡାକ୍ତରଖାନାକୁ ନଯିବା ଚିନ୍ତାର କାରଣ। ଡାକ୍ତରୀ ନାମଲେଖା ପାଇଁ ସର୍ବଭାରତୀୟ ଏଣ୍ଟ୍ରାନ୍ସ ଶେଷ, ସେପଟେ ଛାତ୍ରଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଓୟୁଟି ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ଥାନାରେ ଏତଲା। ରଣପୁର ଏନ୍ଏସି ନିର୍ବାଚନ ପାଇଁ ସରିଲା ପ୍ରଚାର, ଶେଷ ଦିନରେ ମଇଦାନରେ ତିନି ପ୍ରମୁଖ ରାଜନୀତି ଦଳ ପକ୍ଷରୁ ଜୋରଦାର ପ୍ରୟାସ, 5 ତାରିଖରେ ଭୋଟ। ଏବଂ ସୁଭଦ୍ରାଙ୍କ ଦାରୁ ଛେଦନ ପରେ ଚାଲିଛି ଚୌପଟ କାମ, ଶ୍ରୀକ୍ଷେତ୍ର ଅଭିମୁଖେ ବଳଭଦ୍ରଙ୍କ ଦାରୁ ଶଗଡ଼ି, ଜଗନ୍ନାଥଙ୍କ ଦାରୁ ଦର୍ଶନ ପାଇଁ ଖରି ପଡ଼ିଆରେ ଭିଡ଼। ତାରାଦତ୍ତ ଟାସ୍କ ଫୋର୍ସ ରିପୋର୍ଟ ଆଧାରରେ ପ୍ରସ୍ତୁତ ମୋଡାଲିଟିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏବେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ନଗର ଉନ୍ନୟନ ବିଭାଗ କହୁଛି ଯେ ମୋଡାଲିଟିରେ ଥିବା ବ୍ୟବସ୍ଥା ଅନୁସାରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯିବ। ତେବେ ମୋଡାଲିଟି ପ୍ରସ୍ତୁତିରେ ବିଳମ୍ବ ପ୍ରଭାବଶାଳୀ ଅଭିଯୁକ୍ତଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଦେଇଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଆଧାରରେ ଆବଣ୍ଟିତ ପ୍ଲଟ ଓ ଫ୍ଲାଟ ବାତିଲ ପାଇଁ ବାଟ ଫିଟୁଛି। ତେବେ ବାତିଲ ପୂର୍ବରୁ ପ୍ଲଟ ଓ ଫ୍ଲାଟ ନେଇଥିବା ବ୍ୟକ୍ତିଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ମିଳିଲେ ଆବଣ୍ଟନ ବାତିଲ ହେବ। ଏଥିସହ ମିଥ୍ୟା ସତ୍ୟପାଠ ବଳରେ ଆବଣ୍ଟିତ ପ୍ଲଟ ଓ ଫ୍ଲାଟ ସମ୍ପର୍କରେ ଭିଜିଲାନ୍ସ ତଦନ୍ତ କରିବ। ମୋଡାଲିଟି ଚୂଡ଼ାନ୍ତ ହୋଇଥିବାରୁ ଭିଜିଲାନ୍ସକୁ ଏ ସମ୍ପର୍କିତ ଫାଇଲ ଦେବା ପାଇଁ ସିଡିଏ, ବିଡିଏ ଓ ହାଉସିଂ ବୋର୍ଡକୁ କହିବ ନଗର ଉନ୍ନୟନ ବିଭାଗ।
ଆଇନ ବିଭାଗ ସହିତ ପରାମର୍ଶ କରି ସାଧାରଣ ପ୍ରଶାସନ ବିଭାଗ ଯେଉଁ ମୋଡାଲିଟିଜ୍ ତିଆରି କରିଛନ୍ତି ଏବଂ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେହି ଅନୁସାରେ ହିଁ ଆମ ବିଭାଗ ତାକୁ ତର୍ଜମା କରିକିରି ତା ପଦକ୍ଷେପ ଗ୍ରହଣ କରିବ।
ଏପଟେ ମୋଡାଲିଟି ପ୍ରସ୍ତୁତିରେ ବିଳମ୍ବ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ଭିଜିଲାନ୍ସକୁ ଫାଇଲ ଦେବାରେ ବିଳମ୍ବ ଯୋଗୁଁ ପ୍ରଭାବଶାଳୀ ଅଭିଯୁକ୍ତ ସେମାନଙ୍କ ବିରୋଧରେ ଥିବା ପ୍ରମାଣକୁ ନଷ୍ଟ କରିବା ସହଜ ହେବ ବୋଲି କହିଛନ୍ତି କଂଗ୍ରେସ ଓ ବିଜେପି।
ଯେ ସରକାର ସମୟ ନେଉଥିଲେ ତାଙ୍କର ଫାଇଲ ସଜାଡ଼ିବା ପାଇଁ, ତାଙ୍କର କାଗଜ ସଜାଡ଼ିବା ପାଇଁ, ଏବଂ ଯଦି କିଛି କାଗଜ କିମ୍ବା ଫାଇଲ ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ, ଏମଏଲଏ ଏମପିଙ୍କ ବିରୁଦ୍ଧରେ କିମ୍ବା ସରକାରୀ କର୍ମଚାରୀ ବିରୁଦ୍ଧରେ ଯାଉଥିବ, ତାକୁ ନଷ୍ଟ କରିଦେବା ପାଇଁ ତାପରେ ବାହାସ୍ଫୋଟ ମାରୁଛନ୍ତି, ଆମେ ମୋଡାଲିଟିଜ୍ କରିଦେଲୁ, ବର୍ତ୍ତମାନ ଯାହା କରିବାର ଅଛି କର।
ଯେ ଯେହେତୁ ବଡ଼ ବଡ଼ ଏମଏଲଏ, ଏମପି, ମନ୍ତ୍ରୀ, ସରକାରୀ ଦଳର ଏବଂ ପ୍ରଶାସନିକ ଅଧିକାରୀମାନେ ଇଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ସରକାର ବିଳମ୍ବ କରୁଛନ୍ତି, ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି, ମୋତେ ଲାଗୁଛି ମୋଡାଲିଟି ଯେଉଁଟା ଆପଣ ଉଲ୍ଲେଖ କରୁଛନ୍ତି, ମୋଡାଲିଟି ଧରିବା ପାଇଁ କମ୍, ଛାଡ଼ିବା ପାଇଁ ବେଶୀ ହେଇଥିବ।
ମୋଡାଲିଟି ପ୍ରସ୍ତୁତ ହେବା ପରେ ଏକାଧିକ ପ୍ଲଟ ଓ ଫ୍ଲାଟ ପାଇଥିବା ଲୋକଙ୍କ ତାଲିକାରେ ନାଁ ଥିବା ମନ୍ତ୍ରୀ ଅଶୋକ ପଣ୍ଡା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଇଚ୍ଛାଧୀନ କୋଟାରେ ଅଶୋକ ପଣ୍ଡା କୌଣସି ପ୍ଲଟ ନେଇନାହାନ୍ତି।
ଜଳେଶ୍ୱରରୁ ମନୀଷ ରାୟମଙ୍ଗିଆ ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସମ୍ବଲପୁର ଏବଂ ଯାଜପୁର ପରେ ଏବେ ବଲାଙ୍ଗୀରରେ ଜଣ୍ଡିସ୍ର ଆତଙ୍କ। ଦୂଷିତ ପାନୀୟ ଜଳ ଯୋଗୁଁ ରୋଗ ବ୍ୟାପିବା ସନ୍ଦେହରେ ସହରର କିଛି ଅଞ୍ଚଳକୁ ଜନସ୍ୱାସ୍ଥ୍ୟ ବିଭାଗର ପାଣି ବନ୍ଦ କରିଦିଆଯାଇଛି। ଆଉ ଉଦ୍ବେଗର କଥା ହେଉଛି ଯେ ଲୋକଙ୍କୁ ସଚେତନ କରାଯାଉଥିଲେ ମଧ୍ୟ ଅଧିକାଂଶ ରୋଗୀ ଡାକ୍ତରୀ ଚିକିତ୍ସା ବଦଳରେ ଚେରମୂଳି ଖାଉଛନ୍ତି। ଫଳରେ ରୋଗ ଅଧିକ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ନର୍ଦ୍ଦମାରେ ପାନୀୟ ଜଳ ଯୋଗାଣ ପାଇପ୍ ବହୁ ଜାଗାରେ ପାଇପ୍ ବି ଫାଟି ଯାଇଛି। ଏହା ବଲାଙ୍ଗୀର ସହର ସୁଦପଡ଼ାର ଦୃଶ୍ୟ। ସହର ଅଧିକାଂଶ ସ୍ଥାନରେ ବି ଏଭଳି ଅବସ୍ଥା। ପମ୍ପ ହାଉସ୍ ଅବସ୍ଥା ତ ନ କହିବା ହିଁ ଭଲ। ସେପଟେ ଜଣ୍ଡିସ୍ ପ୍ରତିକାର ପାଇଁ ସଚେତନତା ସୃଷ୍ଟି କରୁଛନ୍ତି ପୌର କର୍ମଚାରୀ। ଏହି ରୋଗ ପାଇଁ ଦୂଷିତ ପାଣିକୁ ପୌର ଅଧିକାରୀ ଦାୟୀ କରିଛନ୍ତି।
ମୋର ଜନ୍ମ ହେଲା ଟାଇମ୍ର କଥା କହୁଛେଁ, ସେଦିନ ଏଇଟା ପାଇପ୍ ଲାଗି ଜାଗା ଆଜ ତକ୍ ଚେଞ୍ଜ ନାଇଁ ହେବାର, କିଛି ନାଇଁ ହେବାର। ବାରମ୍ବାର ପିଏଚଡି ଅଫିସକେ ଲିଖି ରଖା ଜଣଉଛେଁ, ଭରବାଲି ଜଣଉଛେଁ।
ପିଏଚଡି ପାଣି ଯେଉଁ ସପ୍ଲାଏ ହେଉଥିଲା ତାକେ ଟେଷ୍ଟିଂ ଲାଗି ଦିଆ ହେଲା ପରେ ସେଥିରେ କିଛି ପିଇବାର ଯୋଗ୍ୟ ନାଇଁ ହେବାରୁ ଆମେ ସେ ପାଣିକେ ବନ୍ଦ କରାଯାଇକିରି ସେ ପଡ଼ା ଲାଗି ଟ୍ୟାଙ୍କରରେ ପାଣି ସପ୍ଲାଏ କରାଯାଉଛେ।
ସପ୍ତାହକ ଭିତରେ ବଲାଙ୍ଗୀରରେ ଆକ୍ରାନ୍ତଙ୍କ ସଂଖ୍ୟା 70ରେ ଆସି ପହଞ୍ଚିଛି। ହେଲେ ଦେଖନ୍ତୁ, ଜଣ୍ଡିସ୍ରୁ ଭଲ ହେବାକୁ ଚେରମୂଳି ପାଇଁ ଲମ୍ବା ଲାଇନ୍। ଆଉ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ମାତ୍ର ଜଣେ ଜଣ୍ଡିସ୍ ରୋଗୀ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି।
ଆଉ ଡାକ୍ତର ଚେକଅପ୍ ନାଇଁ କରାବା। ଇନୁ ଛୁଆ ଦିନୁ ଜାନିଛୁଁ ଔଷଧ କଷା ଦଉଛନ୍ ବୋଲି ଇନୁ ତିନ୍ ପାନ ହେଲା ଖାଉଛୁଁ ଔଷଧ, ଆୟୁର୍ବେଦିକ ଔଷଧ।
ଚେରମୂଳିଆ ଔଷଧ।
ଜଣ୍ଡିସ୍ ବୋଲିକରି କହୁଛନ୍, ଆଖି ହଳଦିଆ ହଉଛେ, ମେଡ଼ିସିନ ନେଇ କମବାର ବୋଲୁଛନ୍, ମେଡ଼ିସିନ ନେଇ କମବାର, ଆଉ ବିଶ୍ୱାସରେ ଗୋଟେ ଆଉଛନ୍। ଆଉ
ଗୋଟେ ଯୋଡ଼େ ଆଡ଼ମିସନ୍ ହଉଛନ୍, ଆଉ ବାକି ତକ ଆଡ଼ମିସନ୍ ନାଇଁ ହେଇକିରି ପଳଉଛନ୍। Number of cases are coming. ଲୋକେ ସେ ଚେରି ମୂଳିକି ଯଦି ବନ୍ଦ ନାଇଁ କରିବେ, ଏ ଅବସ୍ଥାକେ ଯିବା ଆଉ ଯିବା।
ଏତେ ସତ୍ତ୍ୱେ ଜନସ୍ୱାସ୍ଥ୍ୟ ବିଭାଗ ଚୁପ୍ ରହିଥିବାର ଅଭିଯୋଗ ହୋଇଛି। ତେବେ ଏନେଇ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସତ, ହେଲେ ଆରମ୍ଭ ହୋଇନି କାର୍ଯ୍ୟାନୁଷ୍ଠାନ। ହେବ କେମିତି? ବର୍ତ୍ତମାନ ସୁଦ୍ଧା ଘଟଣା ସମ୍ପର୍କରେ ଜାଣିନି ଜନସ୍ୱାସ୍ଥ୍ୟ ବିଭାଗ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ଡାକ୍ତରୀ ପଢ଼ିବା ପାଇଁ ଆଜି ସର୍ବଭାରତୀୟ ଏଣ୍ଟ୍ରାନ୍ସ ଟେଷ୍ଟ ବା AIPMT ଅନୁଷ୍ଠିତ ହୋଇଛି। ଜୁନ୍ 5 ତାରିଖରେ ବାହାରିବ ରେଜଲ୍ଟ। ତେବେ ଆଡମିସନ ପାଇଁ ରାଜ୍ୟ ସରକାରଙ୍କ ନୂଆ ସଂରକ୍ଷଣ ନିୟମ ଲାଗୁ ହେଲେ ଏଥର ସାଧାରଣ ବର୍ଗ ପିଲାଙ୍କ ପାଇଁ ସିଟ୍ କମିବ ଏବଂ କଟ୍ ଅଫ୍ ମାର୍କ ମଧ୍ୟ ବଢ଼ିବ। ଓଜେଇ କର୍ତ୍ତୃପକ୍ଷ କହୁଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଡମିସନ ହେବ।
ଏମବିବିଏସ୍ ଏବଂ ବିଡିଏସ୍ରେ ନାମଲେଖା ପାଇଁ ରାଜ୍ୟର 40,000 ଛାତ୍ରଛାତ୍ରୀ ଆଜି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା AIPMT ଦେଇଛନ୍ତି। ଯୋଗ୍ୟ ପିଲାଙ୍କର ଦୁଇଟି ର୍ୟାଙ୍କ ବାହାରିବ। ରାଜ୍ୟ ର୍ୟାଙ୍କ ଅନୁସାରେ ପିଲା ରାଜ୍ୟରେ ଥିବା ମେଡିକାଲ କଲେଜରେ ନାଁ ଲେଖାଇବେ। ତେବେ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ରାଜ୍ୟ ସରକାର ଏବର୍ଷ ଅଧିକ ସିଟ୍ ସଂରକ୍ଷଣ କରିଥିବାରୁ ସାଧାରଣ ବର୍ଗ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ କମିବ। ଏସ୍ସି ପିଲାଙ୍କ ପାଇଁ 16.25% ଓ ଏସ୍ଟି ପିଲାଙ୍କ ପାଇଁ 22.5% ସିଟ୍ ସଂରକ୍ଷିତ ରହିବ। ଫଳରେ ପୂର୍ବବର୍ଷ ଅପେକ୍ଷା ଏବର୍ଷ ସାଧାରଣ ବର୍ଗର ପିଲାଙ୍କ ପାଇଁ ସିଟ୍ କମିଯିବ ଓ କଟ୍ ଅଫ୍ ମାର୍କ ଅଧିକ ରହିବା ସମ୍ଭାବନା ଅଛି।
ହଁ, ଟିକେ ପ୍ରୋବ୍ଲେମ୍ ହେବ, କାହିଁକି ଫର୍ଷ୍ଟ କଟ୍ ଅଫ୍ ଯାଉଥିଲା, ଫର୍ଷ୍ଟ ସିଟ୍ ହେଇଯାଉଥିଲା 455ରେ ସିଟ୍ ମିଳିଯାଉଥିଲା ବୁର୍ଲା ଲାଷ୍ଟ ସିଟ୍, ବଟ୍ ଏବେ ମିଳିବନି। ଏବେ ମିନିମମ୍ ଦରକାର 500 ପ୍ଲସ୍, 500 ପ୍ଲସ୍ ହେଲେ ସିଟ୍ ମିଳିବ।
ପ୍ରୋବ୍ଲେମ୍ ହେବ ଯେ କଟ୍ ଅଫ୍ ମାର୍କ ବଢ଼ିବ ଆଉ ଆମର କ୍ୱାଲିଫାଏ ମାର୍କ ବଢ଼ିବ, କଟ୍ ଅଫ୍ ମାର୍କ ବଢ଼ିବ, ଆଉ ସିଟ୍ ସଂଖ୍ୟା ଯେହେତୁ କମ୍, ସେଇ ଅନୁସାରେ ପିଲାମାନେ ଅଧିକା ମାର୍କ ରଖିବା ଚେଷ୍ଟା କରିବେ, ଅଧିକା ମାର୍କ ରଖିବା।
ଏବର୍ଷ ରାଜ୍ୟରେ ଥିବା ମେଡିକାଲ କଲେଜଗୁଡ଼ିକରେ ଆଡମିସନ ପାଇଁ ଇ କାଉନସେଲିଂ କରାଯିବ। ଡିଏମ୍ଇଟି ବଦଳରେ ଓଜେଇଇ କର୍ତ୍ତୃପକ୍ଷଙ୍କୁ ସରକାର କାଉନସେଲିଂ ଦାୟିତ୍ୱ ଦେଇଛନ୍ତି। ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଆସିବା ପରେ ସିଟ୍ ସଂରକ୍ଷଣ କରାଯିବ ବୋଲି ଓଜେଇଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମର ରିଜର୍ଭେସନ୍ ପଲିସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଟାଇମ୍ରେ ନୋଟିଫିକେସନ୍ ହେବ, ଏନି କ୍ଲାରିଫିକେସନ୍ ଆସିବ, ମାନେ ଅର୍ଡ଼ର ଆସିବ ଫ୍ରମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ ତାକୁ ଇନକର୍ପୋରେଟ୍ କରିଦେବୁ। ଆଉ ଅନଲାଇନ୍ ପ୍ରୋସେସ୍ରେ ଯେହେତୁ କାଉନସେଲିଂ ହେଉଛି, it is much easier ତାକୁ ଇନକର୍ପୋରେଟ୍ କରିବା। ଜୁଲାଇରୁ ଏଇ ବର୍ଷ ଲାଗୁ ହେବ ବୋଲି ଫାଷ୍ଟ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟର ସେ ରିଜଲ୍ୟୁସନ୍ ଅନୁସାରେ ଜଣାପଡ଼ୁଥିଲା। ଆଉ କ୍ଲିୟର ଅର୍ଡ଼ର ଆସିଗଲେ ଆମେ ସେଇଟା ଇମ୍ପ୍ଲିମେଣ୍ଟ କରିଦେବୁ।
ରାଜ୍ୟର ସରକାରୀ ଓ ବେସରକାରୀ ମେଡିକାଲ କଲେଜକୁ ମିଶାଇ ମୋଟ 750 ଏମବିବିଏସ୍ ଏବଂ 150ଟି ବିଡିଏସ୍ ସିଟ୍ ରହିଛି। ଏଥିରୁ 85% ସିଟ୍ରେ ଓଡ଼ିଶାର ପିଲା ଆଡମିସନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଓୟୁଏଟି ଅଧୀନସ୍ଥ ଭୁବନେଶ୍ୱର ବେସିକ୍ ସାଇନ୍ସ କଲେଜ ଛାତ୍ରଙ୍କୁ ଯୌନ ନିର୍ଯାତନା ଅଭିଯୋଗକୁ ନେଇ ନିଲମ୍ବିତ ଆସିଷ୍ଟାଣ୍ଟ ପ୍ରଫେସର ପ୍ରଦୀପ ଜେନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା। ବେସିକ୍ ସାଇନ୍ସ କଲେଜ କର୍ତ୍ତୃପକ୍ଷ ଏହି ଏତଲା ଦେଇଛନ୍ତି। ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ଛାତ୍ରମାନେ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଏନେଇ ଏକ ଇନକ୍ୱାରି କମିଟି ଗଠନ କରାଯାଇଥିଲା। କମିଟି ଯୌନ ନିର୍ଯାତନା ଅଭିଯୋଗର ପ୍ରମାଣ ନ ପାଇବାରୁ କର୍ତ୍ତୃପକ୍ଷ ଏତଲା ଦେବାକୁ ସ୍ଥିର କରିଥିଲେ। ତେବେ ପିଲାଙ୍କୁ ପରୀକ୍ଷାରେ କପି ଯୋଗାଇବା ଏବଂ ଲୋକ ଲଗାଇ ମାଡ଼ ମାରିବା ଅଭିଯୋଗର ପ୍ରମାଣ ମିଳିଥିବାରୁ ଆସିଷ୍ଟାଣ୍ଟ ପ୍ରଫେସର ପ୍ରଦୀପ ଜେନାଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଏନେଇ ପ୍ରଦୀପ ଜେନାଙ୍କର କିନ୍ତୁ ପ୍ରତିକ୍ରିୟା ମିଳିନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିନକ ପରେ ରଣପୁର ଏନ୍ଏସି ନିର୍ବାଚନ ପ୍ରଚାରର ଶେଷ ଦିନରେ ଜୋରଦାର କ୍ୟାମ୍ପେନ୍ କରିଥିଲେ ତିନି ପ୍ରମୁଖ ଦଳର ନେତା। ଦେଖିବା କିଏ କେମିତି ଦେଇଥିଲା ଫାଇନାଲ ଟଚ୍।
ପ୍ରଚାରର ରଣକ୍ଷେତ୍ର ପାଲଟିଛି ରଣପୁର। ଶେଷ ଦିନକୁ ହାତଛଡ଼ା କରିନାହାନ୍ତି ତିନି ପ୍ରମୁଖ ଦଳର ନେତା। ରୋଡ୍ ଶୋରେ ବିଜେଡି ସାଂସଦ ତଥା ଷ୍ଟାର କ୍ୟାମ୍ପେନର ଅନୁଭବ ମହାନ୍ତି, ସାଥିରେ ମନ୍ତ୍ରୀ ଅରୁଣ ସାହୁ, ବିକ୍ରମ ଆରୁଖ, ସାଂସଦ ପିନାକୀ ମିଶ୍ର, ବିଧାୟକ ରବି ମହାପାତ୍ର ଓ ପ୍ରଭାତ ବିଶ୍ୱାଳ।
ଏନ୍ଏସି ଇଲେକ୍ସନ ଏଇଟା ପ୍ରଥମ ଥର ଏଠି ଏଇ ଅଞ୍ଚଳରେ, ତ ଏଇଟା ଗୋଟେ ବହୁତ ଶୁଭ ସୂଚନା ଆମର ଏଇ ଅଞ୍ଚଳ ପାଇଁକି, ଓଡ଼ିଶା ପାଇଁକି। ତ ସେ ସବୁ ଶୁଭ ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଆସିଛୁ। ଦୃଢ଼ ବିଶ୍ୱାସ, ବିଜୁ ଜନତା ଦଳ ଏ ମାଟିରେ ଗୋଟେ ନୂତନ ଇତିହାସ ସୃଷ୍ଟି କରିବ।
ବିଜେପି ବି ଦେଇଛି ନିଜ କ୍ୟାମ୍ପେନକୁ ଫାଇନାଲ ଟଚ୍। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କରିଛନ୍ତି ରୋଡ୍ ଶୋ। ପ୍ରଚାର କରିଛନ୍ତି ନେତ୍ରୀ ସୁରମା ପାଢ଼ୀ ଓ ରୁଦ୍ରମାଧବ ରାୟ।
ଏଠି ଶାସକ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ବିପକ୍ଷରେ ଜନମତ ଅଛି। ଆମର ଏଠି ସୁରମା ପାଢ଼ୀ ମନ୍ତ୍ରୀ ଏବଂ ଏମଏଲଏ ଥିଲାବେଳେ ଯଥେଷ୍ଟ କାମ କରିଛନ୍ତି ଏବଂ ଲୋକ ସମ୍ପର୍କ ଭଲ ଅଛି।
ପଛରେ ପଡ଼ିନାହିଁ କଂଗ୍ରେସ। ଶେଷ ଦିନର ପ୍ରଚାର ଭାର ସମ୍ଭାଳିଛନ୍ତି ଛାତ୍ର ନେତା ସତ୍ୟଜିତ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କୁ ସାଥିରେ ଧରି ବୁଲିଛନ୍ତି ୱାର୍ଡରୁ ୱାର୍ଡ।
ଯେଉଁ ଏନ୍ଏସି ଏଥର ଗଠନ ଯାଉଛି, ଆମେ ଭଲ ସିଟ୍ ପାଇବୁ ଆଉ ଆମେ ଏନ୍ଏସି ଗଠନ କରିବୁ ବୋଲି ଆମର ଆଶା ଅଛି। କିନ୍ତୁ ଆମେ ବି ଆମର ଯେତିକି କ୍ୟାଣ୍ଡିଡେଟ୍ ହେଇଛନ୍ତି ସବୁ ଯାକ ୟଙ୍ଗ ଆଉ ଏଜୁକେଟେଡ୍ ମାସ୍, ଯେତିକି ପ୍ରାୟ ଏଜୁକେଟେଡ୍ ପିଲାଙ୍କୁ ଏଥର ୟଙ୍ଗ ପିଲାଙ୍କୁ ଦିଆଯାଇଛି। ଆଉ ଆଶା କରୁଛେ ସବୁ ଯାକ ଭଲ ପୋଜିସନ୍ ହେବ ଆଉ କଣ୍ଟେଷ୍ଟରେ ଆମେ ବହୁତ ଜିତିବୁ।
ସଂରକ୍ଷଣ ନୀତିରେ ତ୍ରୁଟି ଯୋଗୁଁ ଏପ୍ରିଲ 7 ତାରିଖ ବଦଳରେ ଆସନ୍ତା 5 ତାରିଖରେ ହେଉଛି ନବଗଠିତ ରଣପୁର ଏନ୍ଏସିର ନିର୍ବାଚନ। 15ଟି ୱାର୍ଡରେ ମୋଟ 9969 ଭୋଟର ଥିବାବେଳେ ଅଛନ୍ତି 55 ଜଣ ପ୍ରାର୍ଥୀ। ରଣପୁର ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ଦାବି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ରାଜ୍ୟସଭା ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ। ପୂର୍ବରୁ ସେ ରାଜ୍ୟସଭାରେ ଏହି ଦାବି ମଧ୍ୟ ଉଠାଇଥିଲେ। ସାଂସଦମାନେ ଏଥିରେ ଏକମତ ହୋଇଥିବା ଅନଙ୍ଗ ଉଦୟ ସିଂଦେଓ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ସେ ଏହି ପ୍ରସଙ୍ଗଟିକୁ ଗୁରୁତ୍ୱ ଦେଇଥିବା ଅନଙ୍ଗ କହିଛନ୍ତି। ଏ ଦିଗରେ ପ୍ରଧାନମନ୍ତ୍ରୀ ସକାରାତ୍ମକ ଆଭିମୁଖ୍ୟ ଦେଖାଇଥିବା ସୂଚନା ଦେଇଛନ୍ତି ଅନଙ୍ଗ ଉଦୟ। ଏପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ବିଜୁ ବାବୁଙ୍କୁ ଭାରତରତ୍ନ ପ୍ରଦାନ ନେଇ କଂଗ୍ରେସ ଦାବି କରୁଥିଲେ ମଧ୍ୟ ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିନାହିଁ।
Then this issue of Bharat Ratna for Biju Babu has the support of the entire house. ତେଣୁ ତାର ପ୍ରତି ପରେ ମୋର ଗୋଟେ ସୁଯୋଗ ମିଳିଲା ପ୍ରଧାନମନ୍ତ୍ରୀକୁ ଭେଟିବାର ଲାଗି। ତାଙ୍କୁ ଭେଟିକରି ମୁଁ ରିକ୍ୱେଷ୍ଟ କଲି ଆଉ ଏ କଥା ମନେ ପକେଇଲି ଜିରୋ ଆୱାରରେ ଯାହା ହେଇଥିଲା। ସେ ମଧ୍ୟ ଏ କଥାକୁ ସିରିୟସଲି ବିଚାର କଲେ ଆଉ କହିଲେ, "I am taking this matter seriously." ଆଉ ନିଶ୍ଚିତ ଭାବରେ ତାଙ୍କର ପଜିଟିଭ ଆଟିଟ୍ୟୁଡ଼ ଦେଖି ମୋତେ ଆଶା ଲାଗୁଛି ଯେ ବିଜୁ ବାବୁ ଭାରତ ରତ୍ନ ବହୁତ ଜଲ୍ଦି ମିଳିବ।
ବିଜୁ ବାବୁଙ୍କୁ ଭାରତ ରତ୍ନ ଉପାଧି ଦେବା ପାଇଁ ବହୁତ ଦିନରୁ ଆମେ ଦାବି କରି ଆସୁଛୁ। ମୁଁ ବାରମ୍ବାର ଦାବି କରିଛି, କିନ୍ତୁ କେନ୍ଦ୍ର ସରକାର ଆମ କଥା ଶୁଣୁନାହାନ୍ତି। ରାଜ୍ୟ ସରକାରଙ୍କର ମଧ୍ୟ ଆଗ୍ରହ ଥିଲା ଭଳିଆ ମନେ ପଡ଼ୁନାହିଁ।
ବିଶାଖାପାଟଣା ଡିଆଇଜିଙ୍କ ନିକଟରେ ଜଣେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀର ଆତ୍ମସମର୍ପଣ। ତା ନାଁ ହେଉଛି ଭି ମଲେଶ୍ୱର। ଗତ 2008 ମସିହାରୁ କୋରକୋଣ୍ଡା ନକ୍ସଲ ଦଳରେ ସାମିଲ ଥିବା ମଲେଶ୍ୱର ନାଁରେ ଆନ୍ଧ୍ର ଏବଂ ଓଡ଼ିଶା ଏବଂ ଛତିଶଗଡ଼ର ବିଭିନ୍ନ ଥାନାରେ 41ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଏପରିକି ତା ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲେ ମଧ୍ୟ ଆନ୍ଧ୍ର ସରକାର। ନିରୀହ ଲୋକଙ୍କୁ ହତ୍ୟା ଏବଂ ମାଓବାଦର ମୂଳ ଉଦ୍ଦେଶ୍ୟଠାରୁ ସଂଗଠନ ଦୂରେଇ ଯାଉଥିବା ଦେଖି ମଲେଶ୍ୱର ଆତ୍ମସମର୍ପଣ କରିଥିବା କହିଛି। ଖେଳ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି ଭାରତ ଜାପାନ ହକି ଟେଷ୍ଟ ସିରିଜ୍। 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଆଜି ହେଉଛି ପ୍ରଥମ match. World hockey league semifinal ପାଇଁ ଭାରତର ଏହା ପ୍ରସ୍ତୁତି ପର୍ବ ବୋଲି କୁହାଯାଉଛି। ତେଣୁ ତା ପୂର୍ବରୁ ଏହି ଟେଷ୍ଟ ସିରିଜ୍ରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଦଳର ଅଧିନାୟକ ସର୍ଦ୍ଦାର ସିଂ ଆଶା ରଖିଛନ୍ତି। ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ତାଙ୍କ 100ତମ ଆନ୍ତର୍ଜାତିକ ମ୍ୟାଚ୍ ଖେଳୁଛନ୍ତି। ସିରିଜ୍ର ପରବର୍ତ୍ତୀ 3ଟି ମ୍ୟାଚ୍ 5, 7 ଏବଂ 9 ତାରିଖରେ ଖେଳାଯିବ। ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ଲାଗି ଫ୍ରି ଏଣ୍ଟ୍ରି ଥିବାରୁ ଷ୍ଟାଡିୟମରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଜି 62ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଛନ୍ତି। ଶଶି କପୁରଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ଦେବାକୁ ଘୋଷଣା କରାଯାଇଥିଲେ ମଧ୍ୟ ସେ ଅସୁସ୍ଥ ଥିବାରୁ ପରେ ତାଙ୍କୁ ମୁମ୍ବାଇରେ ଏହି ପୁରସ୍କାର ଦିଆଯିବ। ସେହିପରି ଫିଲ୍ମ କୁଇନ୍ରେ ଦମଦାର ଅଭିନୟ ପାଇଁ କଙ୍ଗନା ରଣାୱତଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଏବଂ କନ୍ନଡ଼ ଫିଲ୍ମ ନାନୁ ଆଭାନାଲା ଆଭଲୁରେ ଅଭିନୟ ପାଇଁ ଅଭିନେତା ସଞ୍ଚାରୀ ବିଜୟଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି।
अवार्ड ग्रहण करेंगे संजय पटनायक, इन्हें रजत कमल और शिल्पी गुलाटी, इन दोनों को रजत कमल।
ଲୋକପ୍ରିୟ ଫିଲ୍ମ କାଟେଗୋରୀ ପୁରସ୍କାର ହାତେଇଛି ପ୍ରିୟଙ୍କା ଚୋପ୍ରାଙ୍କ ଅଭିନୀତ ଫିଲ୍ମ ମେରିକମ୍।
स्टेज पर हैं दिव्या कागज जी का पहलवान। निर्माता दृष्टि पुरस्कार प्राप्त करेंगे देबारुण दत्ता, इन्हें रजत कमल,
ସୁଖବିନ୍ଦର ସିଂ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଏବଂ ବିଶାଲ ଭରଦ୍ୱାଜ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକର ପୁରସ୍କାର ଜିଣିଛନ୍ତି। ସେହିପରି ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବରେ ଆଦିମ ବିଚାରକୁ ପୁରସ୍କୃତ କରାଯାଇଛି।
इन्हें भी रजत कमल।
ଏହାର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ରଜତ କମଳ ପୁରସ୍କାର ଗ୍ରହଣ କରିଛନ୍ତି। ଚାଲିଛି ଏବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁଲୀଳା। ଶ୍ରୀ ସୁଦର୍ଶନଙ୍କ ଦାରୁ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ପହଞ୍ଚି ସାରିଥିବା ବେଳେ ଏବେ ପୁରୀ ଯାଉଛି ଶ୍ରୀ ବଳଭଦ୍ରଙ୍କ ଦାରୁ ଶଗଡ଼ି। ଦେବୀ ସୁଭଦ୍ରାଙ୍କ ଦାରୁ ଛେଦନ ପରେ ଚାଲିଛି ଏବେ ଚୌପଟ କାମ। ସେପଟେ ଶ୍ରୀ ଜଗନ୍ନାଥଙ୍କ ଦାରୁ ଦର୍ଶନ ପାଇଁ ଲାଗିଛି ଭିଡ଼।
ଚାଲିଛି ଦେବୀ ସୁଭଦ୍ରାଙ୍କ ଦାରୁର ଚଉପଟ କାମ। ଦାରୁର ଅବଶିଷ୍ଟ ଅଂଶକୁ ପାତାଳି କରାଯାଉଛି। ଚଉପଟ ପରେ ଦାରୁଙ୍କୁ ପାଟବସ୍ତ୍ର ଆବରଣ କରି ନବନିର୍ମିତ ଶଗଡ଼ିରେ ଶ୍ରୀମନ୍ଦିର ଅଭିମୁଖେ ନିଆଯିବ। ଦାରୁ ଦର୍ଶନ ଲାଗି ଆଜି ମଧ୍ୟ ଅଢ଼ଙ୍ଗଗଡ଼ରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ଏଠି ଗୋଟେ ଦିବ୍ୟ ଅନୁଭୂତି ଅନୁଭୂତ ହେଉଛି। ପ୍ରକୃତରେ ଠାକୁର ଥିଲାଭଳି ଲାଗୁଛି। ବହୁତ ସୁନ୍ଦର ଅନୁଭୂତି ଆଜ୍ଞା ରହୁଛି ଏଠି।
ଗଛର ଯେଉଁ ଅଂଶ, ମୁଖ୍ୟ ଅଂଶ ଆମର ଯାହା ଦରକାର ମା ସୁଭଦ୍ରାଙ୍କ ପାଇଁକା, ତାକୁ ଆମେ ନେଇଯିବୁ। ତେଣୁ ସେହି କାମ ଚାଲିଛି। ତାପରେ ଶଗଡ଼ି ଆମର ପ୍ରସ୍ତୁତ ହେଇକି ଅଛି। ଆସନ୍ତା 2 ଦିନ ଭିତରେ ଶଗଡ଼ି ଉପରେ ପ୍ରସ୍ତୁତ ହୋଇ 5 କିମ୍ବା 6 ତାରିଖ ଦିନ ପୁରୀ ଯାତ୍ରା କରିବେ।
ଏପଟେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଛି ବଳଭଦ୍ରଙ୍କ ଦାରୁ ଶଗଡ଼ି। ଭକ୍ତି ଭାବରେ ଦାରୁ ଶଗଡ଼ିକୁ ଟାଣି ନେଉଛନ୍ତି ଭକ୍ତମାନେ। ଏବେ ଦାରୁ ଯାଉଥିବା ଭୁବନେଶ୍ୱର ପୁରୀ ରାସ୍ତାର ଉଭୟ ପାର୍ଶ୍ୱ ଲୋକାରଣ୍ୟ ହୋଇପଡୁଛି। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ, ହରିବୋଲ ହୁଳହୁଳିରେ କମ୍ପୁଛି ପୁରା ଅଞ୍ଚଳ।
ବଳଭଦ୍ର ଦେଖାଦେବେ କି ନାହିଁ ବୋଲି ଭାବୁଥିଲି, କାହିଁକି ନା ଗୋଡ଼େଇ ଗୋଡ଼େଇ ନେଇଯାଉଛନ୍ତି ଠାକୁରଙ୍କୁ, ଧରି ପାରିବୁ କି ନାହିଁ, ପାଇବୁ କି ନାହିଁ, ଏଇଆ ଖାଲି ଭାବୁଥିଲି।
ହଁ, ଦର୍ଶନ ମିଳିଲା ମୋତେ। ସେ ଏଇଠି ଦର୍ଶନ, ଏଇ ଦାରୁ ଦର୍ଶନ କରିବା ଭିତରେ ଠାକୁରଙ୍କର ମୋତେ ଦର୍ଶନ ମିଳିଲା ଏଇଠି। ଯେ ମୁଁ ସତେ ବଳଭଦ୍ରଙ୍କ ମନ୍ଦିରରେ ଠିଆ ହେଇଛି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ଦର୍ଶନ କରୁଛି।
ସେପଟେ କାଳିଆ ଠାକୁରଙ୍କ ଦାରୁସ୍ଥଳୀ ରଘୁନାଥପୁର ଖରି ପଡ଼ିଆରେ ଭକ୍ତିମୟ ପରିବେଶ। ଦାରୁ ଦର୍ଶନ ଲାଗି ଦୈନିକ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଶବରପଲ୍ଲୀ ଓ ଯଜ୍ଞଘର ନିର୍ମାଣ ସରିବା ପରେ ମହାଯଜ୍ଞ କରି ଦାରୁ ଛେଦନ କରାଯିବ।
ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ଆଜି ଭଗବାନଙ୍କ ପାଖକୁ ଆସିଛି। ମୁଁ ଭଗବାନଙ୍କ ମୁଣ୍ଡିଆ ମାରିକି ବହୁତ ଆନନ୍ଦ ପ୍ରାପ୍ତ କଲି, ଯୋଉଟା ମୋ ଜୀବନରେ ପାଇବି କି ମୁଁ ନିଜେ ବି ଜାଣିନି।
ଆଖିରୁ ଖାଲି ଲୁହ ବୋହୁଛି। ଆଉ ଏମିତିଆ ଜିନିଷ କ'ଣ ମିଳିବ ଆମକୁ? ନା, ଆମେ ଆଉ କରିପାରିବୁନି, ପିଲାମାନେ ବି କରିପାରିବେନି।
ଆସନ୍ତା 9 କିମ୍ବା 10 ତାରିଖରେ ଜଗନ୍ନାଥଙ୍କ ଦାରୁ ଛେଦନ ପରେ 18ରୁ 20 ସୁଦ୍ଧା ପୁରୀ ପହଞ୍ଚିବା ସମ୍ଭାବନା ରହିଛି। ସ୍ନାନ ପୂର୍ଣ୍ଣିମା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୂଆ ବିଗ୍ରହ ନିର୍ମାଣ ଆରମ୍ଭ ହେବ। Bureau report, OTV.
ଶେଷରେ ପୁଣି ଥରେ ହେଡଲାଇନ୍ସ। ମିଥ୍ୟା ତଥ୍ୟ ଏବଂ ସତ୍ୟପାଠରେ ପ୍ଲଟ୍ ଫ୍ଲାଟ୍ ନେବା ମାମଲା, ଟାସ୍କ ଫୋର୍ସ ରିପୋର୍ଟ ମୋଡାଲିଟିକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପରେ ମନ୍ତ୍ରୀଙ୍କ ସୂଚନା, ଶୀଘ୍ର କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀରରେ ଜଣ୍ଡିସ୍ ଆତଙ୍କ, ବଢୁଛି ରୋଗୀ ସଂଖ୍ୟା, ପାଣି ଯୋଗୁଁ ରୋଗ ବ୍ୟାପିବାର ସନ୍ଦେହ, ଅନ୍ଧବିଶ୍ୱାସରେ ରୋଗୀ ଡାକ୍ତରଖାନାକୁ ନ ଯିବା ଚିନ୍ତାର କାରଣ। ଡାକ୍ତରୀ ନାମଲେଖା ପାଇଁ ସର୍ବଭାରତୀୟ ଏଣ୍ଟ୍ରାନ୍ସ ଶେଷ। ଏପଟେ ଛାତ୍ରଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଓୟୁଟି ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ଏତଲା। ରଣପୁର ଏନ୍ଏସି ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଜୋରଦାର ପ୍ରଚାର, 5 ତାରିଖରେ ଭୋଟ। ଏବଂ ସୁଭଦ୍ରାଙ୍କ ଦାରୁ ଛେଦନ ପରେ ଚାଲିଛି ଚଉପଟ କାମ। ଶ୍ରୀକ୍ଷେତ୍ର ଅଭିମୁଖେ ବଳଭଦ୍ରଙ୍କ ଦାରୁ ଶଗଡ଼ି, ଜଗନ୍ନାଥଙ୍କ ମହାଦାରୁ ଦର୍ଶନ ପାଇଁ ଲାଗିଛି ଭିଡ଼। ସନ୍ଧ୍ୟା 7ଟା ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।